ଇ ରାସ୍ତାର ଆପଣଙ୍କୁ ଏଇଟା ଦୃଶ୍ୟ ଆପଣ ଦେଖାଉଛୁ ଆମେ, ଦେଖିଦଉନ୍ ଆପଣ। ଏଇ ରାସ୍ତାରେ ଯେନ୍ କାମଟା ହେଇଛେ, ଏଇ କାମ କେନ୍ ହିସାବେ ହେଇଛେ ଆପଣ ଦେଖୁନ୍ ଯେ ଏଇ ରାସ୍ତାରେ ଗଛ ଲଟା ବି ଆଁକରି ବସଲାନ ଯେତେବେଳେ।
ଅଛେ ଆମର ଯଦି ଅସୁବିଧା ହେବା, ଆମେ ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳନ କରମୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରମୁ। ଆଉ ଯଦି କେହି ନାଇଁ ଶୁଣବେ ବୋଲେ ଆମେ ନିଶ୍ଚିତ ଭାବେ ମୁଖ୍ୟ ରାସ୍ତା ଯେନ୍ ଅଛି ଆମର ସିଂହାଣୀ ମୁଣ୍ଡା ମୁଖ୍ୟ ରାସ୍ତା, ସେ ରାସ୍ତାକୁ ଅବରୋଧ କରମୁ ଆମେ।
ବୁରମୁଡ଼ା ସ୍କୁଲ ଅଛେ, ସରକାରୀ ସ୍କୁଲ ଅଛେ, କୁସମ କଲେଜ ଯାଉଛନ୍ ଛୁଆମାନେ ପାଠ ପଢ଼ି ଯିବାର ଆଜ୍ଞା ପୁରା ବନ୍ଦ କରିଥିଲେ ମଝିରେ। ଏଇଟା ଟିକେ ଟିକେ ସାଇଡ଼୍ ହେଇଯିବ ରାସ୍ତା ବୋଲିକି ଯାଉଛନ୍ ପଢ଼ି।
ରାସ୍ତା କାମ ଲାଗି ଛୁଆମାନେ ସ୍କୁଲ କେ କଲେଜ କେ ଯିବାଟା ବନ୍ଦ।
ପୁରା ବନ୍ଦ କରିଛନ୍। କୁସମ କଲେଜ, ଆମର ବୁରମୁଡ଼ା ହାଇସ୍କୁଲ, ସରକାର।
ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ ଆଜ୍ଞା, ଏଇଟା ହଉଛେ ଲୁଇସିଙ୍ଗା ବ୍ଲକ ବାଦିମୁଡ଼ା ପଞ୍ଚାୟତରେ ଥିବା ବିର୍କେଲ ଗାଁ। ଆଉ ଇ ଗାଁର ଅଭାବନୀୟ ଘଟଣାଟେ ଘଟିଛେ ଆଜ୍ଞା, ଯେନ୍ ଜାଗାରେ କି ଆମେ ଏଇଟା ଠିଆ ଉଠିଛୁ। ଆପଣଙ୍କୁ ପହଲା ଆମର କ୍ୟାମେରାମ୍ୟାନକୁ ମୁଇଁ ରିକ୍ୱେଷ୍ଟ କରମି ଦେଖାବେ ଯେ ରାସ୍ତା ପହଲା ଆପଣ ଦେଖିଦଉନ୍। ଏ ରାସ୍ତା ଦୃଶ୍ୟ ଦେଖୁନ୍, କେନ୍ତା ହେଇକି ରାସ୍ତା ପଡ଼ିଛେ। ଏଇଟା ଦୀର୍ଘ 3 କିଲୋମିଟର ତକ ରାସ୍ତା ଏନ୍ତା ହେଇକି ପଡ଼ିଛେ ବୋଲିକିରି ଗାଁ ଲୋକ ଅଭିଯୋଗ କରିଛନ୍ ଆଜ୍ଞା। ଆଉ ଇ ରାସ୍ତାର ଅଭିଯୋଗ ବି ହେଇଛେ, ଆଉ ଇ ରାସ୍ତାର କାମ ବି ଚାଲିଥିଲା କେତେ ଦିନ ଆଗରୁ। ହେଲେ ଏଇ କାମଟା ଯେନ୍ ଖତମ କରବାର କଥା କଣ୍ଟ୍ରାକ୍ଟର ବାବୁ, ସେ ବୋଧହୁଏ ଭୁଲି ଯାଇଛନ୍ ଯେ ଏଇ ରାସ୍ତାର କାମ ବି କମ୍ପ୍ଲିଟ୍ କରବାର ଅଛି, ଏଇ ଗାଁର ଲୋକଙ୍କ ସୁବିଧା ଲାଗି ଇ ଜାଗା ଇ ରାସ୍ତାର କଣ୍ଟ୍ରାକ୍ଟଟା ଉଠିଥିଲା ବୋଲିକିରି। ବର୍ତ୍ତମାନ ଆମ ସାଙ୍ଗେ ସେଇ ଗାଁର ଲୋକମାନେ ଯୋଡ଼ି ରହିଛନ୍, ଆପଣ ଦେଖିପାରୁଥିବେ କାଣା ରହିଛେ ଘଟଣା ଏଇ ଜାଗାରେ। ଆସୁନ୍, ତାକର୍ନୁ ଏକା ଆମେ ସିଧାସଳଖ ଭାବେ ଜାନ୍ମା। ଆପଣଙ୍କ ନାଁ କହିବେ ଆଜ୍ଞା?
ମୋର୍ ନାଁ ସ୍ୱପ୍ନେଶ୍ୱର ପଟେଲ।
ଆଜ୍ଞା, କାଣା ହେଇଛେ?
ଇଟା ଆମର ଯେନ୍ ଠିକାଦାର ଇଟା କାମ କରିଛନ୍ ଆଜ୍ଞା।
କେନ୍ ଠିକାଦାର ଆଜ୍ଞା?
ନା କାଣା? ସନ୍ତୋଷ ମିଶ୍ର। 3 ମାସ ହେଲାନ ଏଇଟା ଗେଟି ପକେଇ ଦେଇଛନ୍। ଗାଡ଼ି ମଟର ଆନା ଜାନା କଲେ ପଡ଼ି ଯାଉଛେ ଗାଡ଼ି ମାନେ, ଗୁଟେ ଗାଡ଼ି ଆର୍ ଗୁଟେ ଗାଡ଼ି ପାସ୍ କଲା ବେଲକେ ଗାଡ଼ି ପଡ଼ି ଯାଉଛେ ପୁରା। ବହୁତ ଲୋକ ଖୁଣିଆ ଖାବରା ବି ହେଲେନ। ଆର୍ ସେଟା ସେ ମେଟ୍କେ କହିଲା, ସେ ମେଟ୍ କର୍ମା କର୍ମା ବୋଲୁଛେ, ଏନ୍ତା କରି 3 ମାସ ଗହଲେ ଦେଲାନ ଆଜ୍ଞା। ବହୁତ ଅସୁବିଧାରେ ପଡ଼ୁଛୁ।
ଟାଇମ୍ ଟେନ୍ୟୁର ଏଇ ଜାଗାଟା କେତେ ଥିଲା ଆଜ୍ଞା? ସରି ସାରିଲାନ?
ଆଜ୍ଞା?
ଟାଇମ୍ ଟେନ୍ୟୁର ଯେନ୍ ଥିସି କାମ।
ହଁ ଆଜ୍ଞା, ହଁ, ଟାଇମ୍ ସରିଗଲାନ।
କେତେ କିଲୋମିଟର କାମ ରାସ୍ତା କାମ ଆସିଥିଲା?
କାମ ଏଟା 6 କିଲୋମିଟର। ଏଇଟା ଆମର ଏ ସିଂହମୁଣ୍ଡା ଛକରୁ ପୁରା ଆମପାଲି ଗାଁ ତକ୍ 6 କିଲୋମିଟର। ଯେ ସେଟା ଆମର ଗାଁରୁ ଗୁଟେ ଯେନ୍ ବାଟେ ବ୍ରିଜ୍ଟେ ପଡ଼୍ସି, ସେ ବ୍ରିଜ୍ ତକ୍ 2 କିଲୋମିଟର ରାସ୍ତା ଖାଲି କରିଛେ, ଆର୍ ବ୍ରିଜ୍ କରିଛେ।
ବାକି ରାସ୍ତା ଛାଡ଼ି ଏଇ ରାସ୍ତା ଯେନ୍ ଆମେ ବର୍ତ୍ତମାନ ଠିଆ ଅଛୁ, ଏଇ ରାସ୍ତା କେତେ କିଲୋମିଟର ହେବା ଏଇଟା?
ବାକି ରାସ୍ତା ନି କରବା। ଇ ରାସ୍ତା ଯେନ୍ ଗେଟି ରାସ୍ତା, ଏଇଟା 3 କିଲୋମିଟର ହେବା।
କେନୁ କେନକେ ଯାଇଛେ ଆଜ୍ଞା ଏଇଟା?
ଏଇଟା ସିଂହମୁଣ୍ଡା ଛକରୁ ବିର୍କେଲ ତକ୍। ଇ ବିର୍କେଲ।
କେନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ଆସୁଛେ?
ଇ ରାସ୍ତା ଯେନ୍ଟା ପଚାରୁଛନ୍ ଆଜ୍ଞା?
ହଁ, ଇ ରାସ୍ତା କେନ୍ ଡିପାର୍ଟମେଣ୍ଟ?
ଏଇଟା RD department.
RD department.
ହଁ।
ଆପଣ କେବେ କମ୍ପ୍ଲେନ୍ କଲେ ନ, ଜଣେଇଛନ୍?
ଆମେ ସବୁ ସେ ମେଟ୍କେ ଜଣଉଛୁ ଆଜ୍ଞା, ଠିକାଦାରକେ ଜଣଉଛୁ ମେଟ୍ ମାଧ୍ୟମରେ। ସେ ତାକେ ବି ଭେଟି ନି ପାରୁଛୁଁ, ଚେଷ୍ଟା କଲେ।
କାମଟା କରୁଥିଲେ କିଏ ନ? ଠିକାଦାର ଆଜ୍ଞା ନିଜେ କରୁଥିଲେ କି ତାଙ୍କର ମୁନ୍ସି ଧରିକିରି ନ କାମ?
ମୁନ୍ସି ଧରିକିରି, ମୁନ୍ସି ଦ୍ୱାରା କରୁଥିଲେ ସବୁ।
ମୁନ୍ସି ଦ୍ୱାରା କାମ କରୁଥିଲେ?
ହଁ।
ମାନେ ରାସ୍ତା ତ ଟାଇମିଂଟା ବି ସରି ସାରିଲାନ, ଯେତେ ଟାଇମିଂରେ କମ୍ପ୍ଲିଟ୍ ହେବା କଥା ସେ ଟାଇମିଂ ବି
ହଁ, ସରିଗଲା, ସରିଗଲା।
ସରିଗଲା।
ଟାଇମ୍ ସରିଗଲାନ।
ଭାଇ, ଟିକେ ପଛ୍ କର ତ।
ହଁ, 2021ରୁ କାମ ଷ୍ଟାର୍ଟ ହେଇଥିଲା। ତାର ଲିମିଟ୍ ଟାଇମ୍ ଯେନ୍ଟା ଥିଲା ସରିକିରି 6 ମାସ ଓଭର ହେଇଗଲାନ ଟାଇମ୍ଟା। ହଁ, ତଥାପି କାମ ଯେନ୍ତା ପଡ଼ିଛି ଖୁଣିଆ ଖାବରା।
ଦେଖିପାରୁଥିବେ ଆଜ୍ଞା, ଗାଁ ଲୋକ ଯେନ୍ ହିସାବେ ଅଭିଯୋଗ କରୁଛନ୍ ଯେ ଇ ଗାଁର ରାସ୍ତା କାମ 2021ରୁ ଷ୍ଟାର୍ଟ ହେଇଥିଲା, ତାରପରେ ଯେନ୍ ଟାଇମ୍ ଟେନ୍ୟୁରଟା ସେ କାମ କମ୍ପ୍ଲିଟ୍ ହେବାର ରହିଥିଲା, ସେଟା ସରି ଯାଇକରି ତାର ବାହାରେ ଫେର୍ 6 ମାସ ହେଇଗଲାନ, ୱାର୍କ କମ୍ପ୍ଲିସନ୍ ଆଜି ତକ୍ ନି ହେବା। ତାହେଲେ ଦେଖିପାରୁଥିବେ ରାସ୍ତା ହାଲତ କେନ୍ତା ରହିଛେ। ଆଜ୍ଞା, ଆପଣଙ୍କର ନାଁ କାଣା?
ରଘୁନାଥ ପଟେଲ ଆଜ୍ଞା।
ଆପଣଙ୍କର ଏଇ ଗାଁରେ ଏଇ ରାସ୍ତା ସମସ୍ୟା ଲାଗି କେତେ ଲୋକ ଅଭାବ?
ବହୁତ ଅସୁବିଧା ଆଜ୍ଞା। ଆମେ କଲେକ୍ଟର ଅଫିସ ଘେରାଉ କରମୁ ବୋଲି ଭାବୁଛୁଁ, ବ୍ଲକ ବି ଘେରାଉ କରମୁ ବୋଲି ଭାବୁଛୁଁ।
ଯଦି ଆପଣ
ଆର୍ ଦାବି ନି ଶୁଣିବେ ବେଲେ ଆରୁ ମେଟ୍କେ ବି ଆମେ କାମ ନି କରିଦମୁ, ଆର୍ ଯୋଉ ରାସ୍ତା ତାକେ ବି ଅଟକାମୁ, ଆରୁ ପୁରା ଆନ୍ଦୋଳନ ବହୁତ ଆଗକେ ବଢ଼ବା, ଭୟଙ୍କର ହେବା ଆନ୍ଦୋଳନ।
ଏଇ ଗାଁରେ, ଏଇ ରାସ୍ତାରେ ଆଜ୍ଞା କେତେଟା ଗାଁ ଲୋକ ଡିପେଣ୍ଡ ରହୁଛନ୍?
ଆମର ପୁରା ଲୁସିଆ ବ୍ଲକ ପୁରା ଅଛୁ ଆଜ୍ଞା, ପୁରା ବ୍ଲକର ମେନ୍ ରାସ୍ତା ଏଇଟା ହଉଛି ଆମର ଜିପିର। ଆମର ଜିପି ପୁରା ହଉଛି ଏଇଟା, ପୁରା ରେଙ୍ଗାଲିରୁ ପୁରା ହଉଛନ୍, ତାଲଜୁରି ରେଙ୍ଗାଲିରୁ ରାସ୍ତା ଏଇଟା ଚାଲିଛେ ପୁରା। ଆର୍ ବହୁତ ଅସୁବିଧା ସବୁ ଲୋକ ପଡ଼ୁଛନ୍।
ରାସ୍ତାର ଲାଇଟ୍ ବି ତ ନାଇଁ ନ ଆଜ୍ଞା?
ଲାଇଟ୍ କିଛି ନାଇଁ, ପୁରା ଅନ୍ଧାର ଆଜ୍ଞା, ହିଟି ପଡୁଛନ୍ ପୁରା, ବହୁତ ରାସ୍ତା ଖରାପ ଆଜ୍ଞା।
ଯେତେବେଲେ ଆଜ୍ଞା ଏଇ ଗାଁରେ ବର୍ଷା ବର୍ଷି ହେବା, ଏଇ ରାସ୍ତା କେନ୍ତା ହେବା ବୋଲେ ଆପଣଙ୍କୁ ଲାଗୁଛି ଏଇଟା?
ପୁରା ଆଜ୍ଞା ବହୁତ ଆର୍ ଲୋକ ଭୟଙ୍କର ପଡ଼ବେ, ସ୍ଲିପ୍ ହେଇକି ମାଟି ଦବି ଯାଇକରି ପଡ଼ବେ, ପୁରା ବହୁତ ଅସୁବିଧା ପଡ଼ବେ ଲୋକ। ପଡ଼ି ଯାଉଛନ୍ ସ୍କୁଲକେ, ବୁରମୁଡ଼ା ସ୍କୁଲ ଅଛେ, ସରକାରୀ ସ୍କୁଲ ଅଛେ, କୁସମ କଲେଜ ଯାଉଛନ୍ ଛୁଆମାନେ ପାଠ ପଢ଼ି ଯିବାର ଆଜ୍ଞା ପୁରା ବନ୍ଦ କରିଥିଲେ ମଝିରେ। ଏଇଟା ଟିକେ ଟିକେ ସାଇଡ଼୍ ହେଇଯିବ ରାସ୍ତା ବୋଲିକି ଯାଉଛନ୍ ପଢ଼ି।
ଏ ରାସ୍ତା କାମ ଲାଗି ଛୁଆମାନେ ସ୍କୁଲ କେ କଲେଜ କେ ଯିବାଟା ବନ୍ଦ।
ପୁରା ବନ୍ଦ କରିଛନ୍। କୁସମ କଲେଜ, ଆମର ବୁରମୁଡ଼ା ହାଇସ୍କୁଲ, ସରକାରୀ ହାଇସ୍କୁଲ ପୁରା ବନ୍ଦ କରିଦେଇଥିଲେ ପିଲାମାନେ ପଢ଼ି ଯିବାର ଲାଗି।
ପଞ୍ଚାୟତ ସେ କଣ୍ଟ୍ରାକ୍ଟର ବାବୁଙ୍କୁ କହିଲେ ବି ସେ ନେଇ ଶୁଣୁ।
ନେଇ ଶୁଣବାର ଆଜ୍ଞା, କହି କହି ଆମେ ଅଥା ହେଇଗନୁ ଗାଁବାସୀ। ଆମର ଗାଁର ଗହତିଆ ବିଡ଼ା କହିଲେ ଯା ଗାଁ ସାରା ଆମେ ଏଟା କହୁଛୁ, ଏଇଟା 800 ଭୋଟର ଏଇଟା କହୁଛୁ ଏଇଟା।
ଦେଖିପାରୁଥିବେ ଆଜ୍ଞା, ଇ ଜାଗାରେ କେନ୍ତା ସମସ୍ୟା ରହିଛେ ଯେ କଣ୍ଟ୍ରାକ୍ଟର ବାବୁଙ୍କୁ ଯେତେ ଜଣାଲେ ବି, ଗାଁ ଲୋକ ଯେତେ ବି କହୁଛନ୍, ସେ ଶୁନବାର୍ ନି। ୱାର୍କ କମ୍ପ୍ଲିସନ୍ର ଡେଟ୍ ବି ପଲେଇ ଗଲାନ, ଏକ୍ସଟେନସନ୍ କରିଥିଲେ ସେ ଡେଟ୍ ବି ପଲେଇ ଯିବାର ଉପରେ ଆସିଲାନ ଆଜ୍ଞା। ହେଲେ ରାସ୍ତା କାମଟା ଯେନଟା ସେନ ପଡ଼ି ରହିଛେ। ସରକାର ଇ ଜାଗାରେ ସବୁବେଲେ କହୁଛନ୍ ଯେ ଆମେ ଲୋକଙ୍କ ଲାଗି ଅଛୁଁ, ଲୋକଙ୍କ ଲାଗି ବୋଲିକରି କାମ କରୁଛୁଁ। ହେଲେ ଯେତେବେଲେ ଆପଣଙ୍କୁ ଆମେ ଆସିକରି ଏନ୍ତା ଗ୍ରାଉଣ୍ଡରେ ରିପୋର୍ଟ ଦେଖାଉଛୁ ଆଜ୍ଞା, ଦେଖୁନ୍, ଇଟା ଆଉ ଗୁଟେ ଗାଁର ରିପୋର୍ଟ ଦେଖାଉଛୁ, ସେ ଗାଁର ଲୋକମାନେ କେନ୍ତା ଅଭାବ ଅସୁବିଧାରେ ରହିଛନ୍। କେତେ ଲୋକ ଇଟା ଖରା ହଉଛେ ଦେଖିବେ ଆଜ୍ଞା, 40, 42, 41 ଡିଗ୍ରୀ ଖରା ହଉଛେ। ହେଲେ ଯେତେବେଲେ ଆମେ ଆସୁଛୁଁ ବୋଲିକରି ଗାଁ ଲୋକ ସ୍ୱର ପାଇଲେ, ଦେଖୁନ୍, ଇ ଲୋକମାନେ ଆଶାରେ କେତେ ଲୋକ ଆସିକରି ଇନ ଠିଆ ଉଠିଛନ୍, ଭାଇଲ ଆମର ସମସ୍ୟାର ସମାଧାନ ହେଇଯିବା କେଁ ଏଇ ଜାଗାରେ ବୋଲିକରି। ଲୋକଙ୍କୁ ଏଇ ଜାଗାରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ପଚରାବା ଲାଗି ଚାହିଁମୁ, ଏଇ ଜାଗାରେ ଆମେ ସେଇ କଣ୍ଟ୍ରାକ୍ଟର ବାବୁଙ୍କୁ ପଚରାବା ଲାଗି ଚାହିଁମୁ ଯେ ଆଜ୍ଞା, ଆପଣଙ୍କୁ ଲୋକଙ୍କ ଲାଗି କାମ କରବା ଲାଗି ଏଇ ଜାଗାରେ ଦିଆଯାଇଥିଲା କି ଆପଣଙ୍କ ତେଜରି ଭରବାର୍ ଲାଗି ଏଇ ଜାଗାରେ ରୋଡ କାମର ଲାଗି ପଇସା ଆପଣଙ୍କୁ ଦିଆଯାଇଥିଲା? ସରକାର ଆପଣଙ୍କୁ ଯେନ୍ ପଇସା ଦଉଛନ୍, ସେ ପଇସା କାଣା ଆପଣଙ୍କ ଘରେ ରଖବାର୍ ଲାଗି ଦଉଛନ୍ କେଁ କି ୱାର୍କ କମ୍ପ୍ଲିସନ୍ କରବାର୍ ଲାଗି ଦଉଛନ୍? ଲୋକ ଏଇ ଜାଗାରେ ଦେଖିପାରୁଥିବେ ଯେ ରାସ୍ତା ସମସ୍ୟା ଯେତେ ସାଂଘାତିକ ନି ରହିତ ଆଜ୍ଞା, ଲୋକ ଇହାଚିନ୍ ସେ ଆଜ୍ଞା କହୁଥିଲେ ଇହାଚିନ୍ ଯେ ଛୁଆମାନେ ମଝିରେ ପଢ଼ବାରଟା ବି ତାମାନେ ଇନ ଡିଷ୍ଟର୍ବ ହଉଛେ, ମାନେ ଏଜୁକେସନ୍ ସିଷ୍ଟମ୍ ବି କୋଲାପ୍ସ ହେବାର ଉପରେ ଅଛେ, ଯେନ୍ଥିର୍ ଲାଗି ରୋଡ ବି ଦାୟୀ ରହିଛେ, ମୁଖ୍ୟ ଦାୟୀ ହଉଛେ ଏଇ ରୋଡ ଏକା, ଯେନ୍ଥିର୍ ଲାଗି ବୋଲିକି ଲୋକ ଯାଇ ଆସି ନାଇଁ ପାରବାର୍ ଆଉ ଅସୁବିଧାର ସମ୍ମୁଖୀନ ହଉଛନ୍।
ସାଇଦେବ ପଟେଲ।
ଆଜ୍ଞା, ଏ ଗାଁର ରାସ୍ତା ଲାଗି ବୋଲିକିରି କେତେ ଅସୁବିଧା ହଉଛେ ଆପଣଙ୍କ ଗାଁ ଲୋକ?
ଏଇଟା ତ ଅସମ୍ଭାଳ ଅସୁବିଧା ଆଜ୍ଞା। ଦେଖୁନ୍, ସକାଳୁ ସନ୍ଧ୍ୟା ତକ ଏଇଟା ଏଇ ରାସ୍ତାରେ କିଛି ନେଲେ 500 600 ଲୋକ ତାମାନେ କମ୍ୟୁନିକେସନ୍ ହଉଛେ। ପ୍ରାୟ ପ୍ରତିଦିନ 20ରୁ 30ଟା ଗାଡ଼ି ତାମାନେ ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ଯାଉଛି। ଆଉ ଯେହେତୁ ଗୋଟେ ବ୍ଲକ୍ ଗୋଟେ କନେକ୍ଟେଡ଼ ରହୁଛି ରାସ୍ତା, ଯେହେତୁ ସର୍ଟକଟ୍ ରାସ୍ତା ବୋଲିକରି ପ୍ରାୟ ତାଲଜୁରି ରେଙ୍ଗାଲି ଠାନୁ ଆରମ୍ଭ କରି ପାଟନାଗଡ଼ ତକ ବି ଲୋକମାନେ ବାଟେ ଆମେ ଗୋଟେ ସର୍ଟକଟ୍ ରାସ୍ତା ବୋଲି ତାକୁ ମାଧ୍ୟମ ବାଛିକି ଯାଉଛନ୍।
ହିସାବରେ କେତେ ଖଣ୍ଡ ଗାଁ ଲୋକ ଏଇ ରାସ୍ତା ଉପରେ ନିର୍ଭର ରହୁଛନ୍ ଆଜ୍ଞା?
ଦେଖୁନ୍, ପୁରା ଆମର ଯେନ୍ ଲୋଇସିଂହା ବ୍ଲକର ପୁରା ୱେଷ୍ଟର୍ଣ୍ଣ ପାର୍ଟର ପୁରା ଯେତେ ଗାଁ ଅଛେ, 30-40ଟା ଖଣ୍ଡେ ଗାଁ ହେବା, ପ୍ଲସ୍ ପାଟନାଗଡ଼ ବ୍ଲକର ଲୋକ ବି ଆସୁଛନ୍, ଯେନ୍ ସମ୍ବଲପୁର ଫମ୍ବଲପୁର ଯାଉଛନ୍, ଏ ରାସ୍ତାକେ ଡିପେଣ୍ଡ କରୁଛନ୍।
ଆଜ୍ଞା, ଇ ଜାଗାରେ ଯେତେବେଳେ ମେଡ଼ିକାଲ ଏମର୍ଜେନ୍ସି ହଉଛେ, ଆମ୍ବୁଲାନ୍ସ ମାନେ ଆନା ଆନା ହଉଥିବା, କେନ୍ ହିସାବେ ଜାନା ଆନା ହଉଛେ? ଏଇ ଜାଗାରେ କେନ୍ତା କରି ସେ ମେଡ଼ିକାଲ ସୁବିଧାଟା ରହିଛେ?
ଦେଖୁନ୍ ଆଜ୍ଞା, ଆଗକେ ତ ଆମ୍ବୁଲାନ୍ସ ନେସେସରି ପଡ଼ବା ରାସ୍ତାଟା, ଯେହେତୁ ଅନକମ୍ପ୍ଲିଟ୍ ଅଛି ରାସ୍ତାଟା, ସେଥିର୍ଲାଗି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବାଟରେ ନେଇ ଆସବାର୍। କିନ୍ତୁ ଲୋକମାନେ ଯେନ୍ ଯାତ୍ରୀମାନେ ଯେନ୍ ଆସୁଛନ୍, ଲୋକମାନେ ଯେନ୍ କୌଣସି କାମରେ ଯେନ୍ ଗାଁରୁ ବାହାରୁଛନ୍ କି ଅନ୍ୟ କେନ୍ ଗାଁକୁ ଯାଉଛନ୍, ବିହା ହେଲା କି ସ୍କୁଲ କଲେଜ ହେଲା, ଛୁଆ ପିଲାମାନେ ଯାଉଛନ୍, ତାଙ୍କୁ ଏବେ ବହୁତ ଅସୁବିଧା ହଉଛେ। ଆଗକେ ଯଦି କମ୍ପ୍ଲିଟ୍ ହେଲେ ଏ ରାସ୍ତାଟା ଆହୁରି ତାମାନେ ଗୋଟେ ଲୋକଙ୍କର ଗମନାଗମନ ସୁବିଧା ହେବା ବୋଲି ଆମେ ଭାବୁଛୁଁ।
ଯଦି ଇ କଥା ଆପଣଙ୍କ ସରକାର ନାଇଁ ଶୁନବେ, ଆଗକେ ଆପଣ କାଣା କରବାର୍ ଲାଗି ଭାବିଛନ୍ ଆଜ୍ଞା?
ଏଇଟା ତ ଆମର ଗାଁର ଗୋଟେ ମୌଳିକ ଅଧିକାର ହେ। ଆମର ଗାଁ ଲାଗି ଯେହେତୁ ରାସ୍ତାର ଅଧିକାର ଆମର ଯେନ୍ ଅଛେ, ଆମର ଯଦି ଅସୁବିଧା ହେବା, ଆମେ ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳନ କର୍ମୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କର୍ମୁ। ଆଉ ଯଦି କେହି ନାଇଁ ଶୁନବେ ବୋଲେ ଆମେ ନିଶ୍ଚିତ ଭାବେ ମୁଖ୍ୟ ରାସ୍ତା ଯେନ୍ ଅଛି ଆମର ସିଂହାଣୀ ମୁଣ୍ଡା ମୁଖ୍ୟ ରାସ୍ତା, ସେ ରାସ୍ତାକେ ଅବରୋଧ କର୍ମୁ ଆମେ, ଏ ରାସ୍ତା ନି ହେବାର୍ ତକ୍।
କଣ୍ଟ୍ରାକ୍ଟର ଆଜ୍ଞାଙ୍କର ଯେନ୍ ପୁତୁରା ରହିଛନ୍, ତାଙ୍କର ସାଙ୍ଗେ କଥା ଲାଗୁଥିନୁ, ଆଉ ସେ ଆଜ୍ଞା ଯେନ୍ କାମ ସମ୍ଭଲଉଛନ୍, ସେ କହୁଥିଲେ ଯେ ଡିମାର୍କେସନ୍ କାମ ରହିଯାଇଛେ ଆଜ୍ଞା, ଯେନ୍ଥର ଲାଗି ଯେ ଆଜ୍ଞା କରବେ ଆଉ ନାଇଁ କରବାର୍ ତାହେଲେ ବୋଲିକରି ଆମେ କାମ ଆଗକେ ବଢ଼େଇ ନି ପାରବା ବୋଲିକରି କହୁଥିଲେ। ଆପଣଙ୍କୁ ଆମେ ଦେଖେଇଦେବାର୍ ଲାଗି ଚାହେଁସୁ ଆଜ୍ଞା, ଯେନ୍ ଜାଗାରେ ପହଲା ଆମେ ସୁଟିଂ କରୁଥିଲୁ, ସେ ଜାଗାରୁ ପାଖାପାଖି 2 କିଲୋମିଟର ହେଇଯିବା ଏଇ ରାସ୍ତା। ଆଉ ଏଇଟା ଯେନ୍ ରାସ୍ତା ଏଣ୍ଡ ହେବାର କଥା, ଆପଣଙ୍କୁ ଏଇଟା ଆମେ ଦେଖେଇଦେବାର୍ ଲାଗି ଚାହେଁସୁ। ଏଇଟା ହଉଛେ ସେଇ ରାସ୍ତା ଯେନ୍ ଜାଗାରେ ତାଙ୍କର କାମଟା ଖତମ ହେବାର କଥା। ଆଉ ଯେନ୍ ଡିମାର୍କେସନ୍ର କଥା ସେ କହୁଥିଲେ ଯେ ନାଇଁ ହେବାର୍ ତାହେଲେ ବୋଲୁଥିଲେ, ଏଇଟା ସେଇ ଜାଗା ଯେନ୍ ଚାଷୀଙ୍କର ଜାଗା ରହିଥିଲା, ଏଇଟା ହଉଛେ ସେ ଜାଗା। ଇନୁ ଆଉ ଆଗକେ ଯାଇକରି ଆଜ୍ଞା ମାତ୍ର 200 ମିଟର ତକ ମାତ୍ର ଏଇ ରାସ୍ତା ରହିଛେ। ଏଇ 200 ମିଟର ରାସ୍ତା ଲାଗି କାଁ ହେଲା, ସେମାନଙ୍କର କାମ ଅଟକି ଯାଇଛେ ଆଜ୍ଞା। ଆଉ ସେମାନେ କହିବାର ହିସାବେ ଆପଣ ତ ଶୁନି ପାରୁଥିଲେ ଯେନ୍ତା ସେ କହୁଥିଲେ ଯେ, ଆଉ କେତେବେଲେ କହୁଛନ୍ ଯେ ଆମର ଗାଡ଼ି ସମସ୍ୟା ରହିଛେ, ଗାଡ଼ି ଯେନ୍ କଣ୍ଟ୍ରାକ୍ଟର ନାଁରେ ତାମାନେ ଠିକା ପଡ଼ିଛେ, ତାକର୍ନୁ ସେ ଠିକା ଆନିକରି କରୁଛନ୍, ଯେହେତୁ ସେ କଣ୍ଟ୍ରାକ୍ଟର ଗାଡ଼ି ନି ଆଇବା ତାହେଲେ ବୋଲିକରି କହୁଛନ୍ ଯେ କାମ ନି ହେଇପାରବା ବୋଲିକରି କହୁଥିଲେ ତାଙ୍କର ପୁତୁରା। ହେଲେ ଆମେ ସେଇ ଜାଗାରେ ଯେତେବେଲେ ସେ କଣ୍ଟ୍ରାକ୍ଟର ଆଜ୍ଞା ଯାହାଙ୍କର ନାଁରେ ଯେନ୍ ମିଶ୍ର ଆଜ୍ଞା ରହିଛନ୍, ଯେନ୍ ତାଙ୍କର ଯେନ୍ ମୁନ୍ସି ରହିଛନ୍, ଯାର୍ ନାଁରେ କଣ୍ଟ୍ରାକ୍ଟଟା ଅରିଜିନାଲି ପଡ଼ିଥିଲା, ତାଙ୍କୁ ଯେତେବେଲେ ଫୋନ୍ କରିକିରି ଆମେ ବର୍ତ୍ତମାନ ପଚରାନୁ, ସେ ଆଜ୍ଞା କହୁଥିଲେ ଯେ ତାର୍ ଆମର୍ ସାଙ୍ଗେ ଗାଡ଼ିର ଲେନଦେନ କାଣା ଅଛେ ଆଜ୍ଞା, ସେ ଯଦି କାମ ନି କରିପାରବା ବୋଲେ କାମ କାଁ କରି ନଉଛେ, ଆଉ ଇ କାମ ସେ ନିଜେ କରବାର୍ କଥା ବୋଲିକି। ଏ ବାବଦରେ ଜାନବାର୍ ଲାଗି ଆମର୍ ସେ ଗାଁ ଲୋକ୍ ଇହାଚିନ୍ ଯୁଡ଼ି ରହିଛନ୍, ଆସୁନ୍ ତାଙ୍କନୁ ଜାନମା। ଆଜ୍ଞା, ଇ ଗାଁର ଯେନ୍ ରାସ୍ତାଟା ରହିଛେ, ସେ ଯେନ୍ କହୁଛନ୍, କଣ୍ଟ୍ରାକ୍ଟର ଆଜ୍ଞାଙ୍କୁ ଆମେ ଫୋନ୍ କରିଥିଲୁ ଇହାଦେ ଆପଣମାନଙ୍କ ସବକର୍ ସାମ୍ନାରେ, ସେ କହୁଛନ୍ ଯେ ଏଇ ଜାଗାରେ କିଛି ଗୋଟେ ଲିଗାଲ ଡିସ୍ପ୍ୟୁଟ୍ ଚାଲିଛେ ଜାଗାର ବୋଲିକରି ନାଇଁ ହେଇପାରବା ବୋଲିକରି। ଆପଣ ଇଟା ବାବଦରେ କାଣା କହିବେ ଆଜ୍ଞା?
ଡିସ୍ପ୍ୟୁଟ୍ ତ ହେନ୍ତା କିଛି ଆମର ଦୃଷ୍ଟିଗୋଚର ନାଇଁ ହେଇ ଗାଁକେ, କିନ୍ତୁ ଆମେ ଗୋଟେ ଚାଷୀ ଯେହେତୁ ଅଛନ୍, ଯେନ୍ ଚାଷୀଟା ଅଛନ୍, ପାଖେ ଯେନ୍ ଅଛନ୍, ଯେନ୍ ଜମିବାଲା ଅଛନ୍, ତାଙ୍କର ସେଦିନ ମୁଁ ସାକ୍ଷାତ ହେଇଥିଲି ଯେ 4 ବର୍ଷ ସେ କହୁଥିଲେ ମୋର ଏରିଆ ଭିତରେ ମାଟି ପକେଇ ଦେଇଛେ, ପକେଇ ଦେଇଛେ କହୁଥିଲେ। ତ ସେତ୍କି ଦିନ ଭିତରେ ଗୋଟେ ଯନ୍ତ୍ରୀ ଗୋଟେ ହେଇଯାଉଛନ୍, ଆମର ଯେନ୍ ନିର୍ବାହୀ ଅଧିକାରୀ ଅଛନ୍, ସେ ଗୋଟେ ଦୃଷ୍ଟି ଦେବାର କଥା। ଏଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି ଯେତେବେଳେ ଗୋଟେ ତାର ଥଇଥାନ କରିବା କଥା, କାହାର ଜମି ଅଛେ, କାହାର କାଣା ଅଛେ, ସେ ଡିସ୍ପ୍ୟୁଟ୍ ସଲ୍ଭ କରିଥିଲେ। ଏ ମାତ୍ର 200 ଫୁଟ ଯଦି ଡିସ୍ପ୍ୟୁଟ୍ ରହିଛେ, 200 ଫୁଟ ଯଦି, 200 ମିଟର ଯଦି ଡିସ୍ପ୍ୟୁଟ୍ ରହିଛେ, 200 ମିଟର ଲାଗି 3 କିଲୋମିଟର କାହିଁ ସେ ପେଣ୍ଡିଂ ରଖୁଛେ କାମଟା? ତ ଏ 200 ମିଟର ସଲ୍ଭ ଯଦି ନେଇ ପାରୁଛେ, ଛାଡ଼ି ଦେଉ କି ଏରିଆ। ଯେହେତୁ ରାସ୍ତାର ଅସୁବିଧା କିଛି ନାଇଁ ଥାଇ, ରାସ୍ତା ଭଲ୍ ଥିଲା, ଚକଚକିଆ ରାସ୍ତା ପିଚୁ କାଢ଼ି ଦେଇକରି ମେଟାଲ ପକେଇଦେଲେ, ଯଦ୍ୱାରା ଆମକୁ ଅସୁବିଧା ହଉଛେ। ଆଉ 4-4 ବର୍ଷ ତ ଗୋଟେ କ'ଣ ଡିସ୍ପ୍ୟୁଟ୍ ରହିଛି କି ଆଜ୍ଞା?
4-4 ବର୍ଷ ଡିସ୍ପ୍ୟୁଟ୍ ହେବା କଥା।
ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ ଆଜ୍ଞା, ଏଇଟା ହଉଛେ ବିର୍କେଲରୁ ଆମ୍ବପାଣିକେ ଯାଇଥିବା ରାସ୍ତା। ଆପଣ ଦେଖିପାରୁଥିବେ। ଆଉ ଯେନ୍ ରାସ୍ତା ଏଇଟା 1 କି 1.5 କିଲୋମିଟର ଗାଁ ଲୋକଙ୍କର କହିବାର ହିସାବରେ ଏଇଟା କମ୍ପ୍ଲିଟ୍ ହେଇଛେ। ଆଉ ଏଇ ଯେନ୍ ପିଚୁ ରାସ୍ତାଟା ହେଇଛେ, ଏଇ ରାସ୍ତାର ହାଲତ ଆପଣଙ୍କୁ ଆମେ ଦେଖେଇଦେବା ଲାଗି ଚାହେଁସୁ ଯେ ଦେଖୁନ୍, ଏଇଟା ମୁନୁଷ ଚାଲବାର୍ ଲାଗି ରାସ୍ତା ବନା ହେଇଛେ, ଆଉ ଏଇ ଜାଗାରେ ଜଙ୍ଗଲ ହେଇଗଲାନ ଆଜ୍ଞା। ଦେଖୁନ୍, ଲଟା ବୁଟା ଆଙ୍କରି ବଏଲାନ ରୋଡ଼େ। ଏଇଟା ପୁରା ମେନ୍ ରୋଡ, ଏଇଟା କେନ୍ ସାଇଡ୍ର ମ୍ୟାଟ୍ ଫ୍ୟାଟ୍ ନେଇ ଆଜ୍ଞା। ଆପଣଙ୍କୁ ଦେଖେଇଦେବା ଲାଗି ଚାହେଁସୁ ଯେ ଏଇଟା ହଉଛେ ପୁରା ମେନ୍ ପୁରା ରୋଡ ଉପରେ ଏଇଟା କେନ୍ତା ହିସାବେ ମାନେ କାମ ହେଇଛେ, କେତେ ନିମ୍ନମାନର ହିସାବେ କାମ ହେଇଥିବା ଆପଣ ଦେଖୁନ୍। ରୋଡ ରାସ୍ତା ଯେନ୍ଟା ଚଡ଼କିଛେ ଚଡ଼କିଛେ ଆଜ୍ଞା। ଏ ଭିଜୁଆଲ ଆପଣ ଦେଖୁନ୍, ଗୋଟେ ଜାଗାରେ କ୍ରାକ୍ ବି ପଡ଼ି ସାରିଲାନ ରୋଡରେ। ରୋଡ କାମ ମାତ୍ର ହେଇକରି ଆପଣଙ୍କୁ ବତେଇ ଦେବା ଲାଗି ଚାହେଁସୁ ଯେ ଇ ରୋଡ କାମ ହେଇକରି ମାତ୍ର ମାସେରୁ 1.5 ମାସ ହଉଛେ, ବେଶୀ ସେ ବେଶୀ 2 ମାସ ବି ଧରିକରି ଚାଲୁନାହିଁ। 2 ମାସେ ରୋଡର ହାଲତ ଦେଖୁନ୍ ଯେ ଏଇ ଜାଗାରେ ଘାସ ଲଟା ଆଗରେ ବସଲାନ। ଆଉ ଯେନ୍ ରୋଡର କାମ ବି ହେଇଛେ, ସେ ରୋଡ କାମରେ ଆପଣ ଦେଖିପାରୁଥିବେ ଯେ ଏଇ ଜାଗାରେ କେନ୍ତା କ୍ରାକ୍ ବି ପଡ଼ି ସାରିଲାନ ରୋଡରେ। ଆଉ ସେଥିରେ ଫେର୍ ସେ ଆଜ୍ଞା କହୁଛନ୍ ଯେ ଆମେ ନି ଜାନି, ଆମେ ଯେନ୍ଟା ହେଇଛେ ଆମେ କରିଦେମୁ ବୋଲିକରି କହୁଛନ୍। କାଣା କରିଦେବେ ଆଜ୍ଞା ଏ ରାସ୍ତା? ଆପଣ ବି କଣ୍ଟ୍ରାକ୍ଟର ବାବୁ ବି ଯଦି ଦେଖୁଛନ୍, ଦେଖୁନ୍, ଆପଣଙ୍କର କଲା କାମ ଦେଖୁନ୍ ଆଜ୍ଞା। ଏଇଟା ଦେଖୁନ୍, କେତେ ଦୂର ତକ ଦେଖାମି ଏଇ ଜିନିଷ, ଆଉ ଆଗ ତକ ବି ହେଇଛେ। ଏ ଦେଖୁନ୍, ଏଇଟା ବି ସେ ରାସ୍ତାର କାମ ହେଇଛେ ଯେ ଏଇ ଜାଗାରେ ବି ଏନ୍ତା ପୁରା ମେନ୍ ରୋଡ ଆଜ୍ଞା, ଏଇଟା ପୁରା ମୁଖ୍ୟ ରୋଡ। ଆଉ ମୁଖ୍ୟ ରୋଡ ଉପରେ କେନ୍ତା ଘାସଟା ଆକରି ବସଲାନ ଆପଣ ନିଜେ ଦେଖିପାରୁଥିବେ। ଲୋକ ଏତେ ହନ୍ତସନ୍ତ ହେଲା ପରେ ଯେତେବେଲେ ଆଜ୍ଞାଙ୍କୁ ଫୋନ୍ କରୁଥିଲେ ପରେ ମଝିରେ କାଁ ହେଲେ କଣ୍ଟ୍ରାକ୍ଟର ବାବୁ ଏଇ ଜାଗାରେ ତାମାନେ ଯେନ୍ ରହିଥିଲେ, ଯେନ୍ ଆମର ଯେନ୍ ଗାଁ ଲୋକମାନେ ରହିଥିଲେ, ଫୋନ୍ କଲା ପରେ ଆମେ ବିର୍କେଲରୁ କହୁଛୁ ଆଜ୍ଞା ବୋଲେ କଲ୍ ବି କାଟି ଦଉଥିଲେ ପୁରା ଆଜ୍ଞା। ଦେଖୁନ୍, ଆପଣ ଏଇଟା ଫେର୍ ନେଇ କହିବେ ନ ଯେ ଏଇ ଜାଗାରେ ଲଟା ପକେଇ ଦେଇକରି ଏଇ ଜାଗାରେ ଡ୍ରାମା କରାଯାଉଛେ ଆଉ ଏଇ ଜାଗାରେ ଲଟା ଫଟା କିଛି ନ ବୋଲିକରି କାଲକେ ନେଇ କହିବେ। ସେଥିଲାଗି ମୁଇଁ ପୁରା ଦେଖେଇ ଦଉଛେ। ଦେଖୁନ୍, ଲଟା ପୁରା ରୁଡ଼ୁ ପୁରା ଘିଚିକରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏ ଦେଖୁନ୍, ଏଇଟା ହଉଛେ ପୁରା ରୁଡ଼ା ଆକରି ଥିବା ଲଟା ପୁରା। ଏ ଦେଖୁନ୍, ଏ ଦେଖୁନ୍, ଏଇଟା ଏ ଦେଖୁନ୍। ଷ୍ଟାର୍ଟ। ଦେଖୁନ୍, ଯେତେବେଳେ ସେ କଣ୍ଟ୍ରାକ୍ଟର ଆଜ୍ଞାଙ୍କୁ ଆମେ ପଚରାଲୁ, ତାଙ୍କର ପୁତୁରାଙ୍କୁ ଯେ ଯେନ୍ ଯାହାକୁ ଠିକା କାମ ଦେଇଛନ୍, ଯେନ୍ ଅରିଜିନାଲ କଣ୍ଟ୍ରାକ୍ଟର ଯେ ଠିକା ଉଠେଇଛନ୍ ସନ୍ତୋଷ ମିଶ୍ର ଆଜ୍ଞା, ଆଉ ଯାହାକୁ ଦେଇଛନ୍ ବଲାଙ୍ଗୀର ଅରୁଣ ବେହେରା ଆଜ୍ଞାଙ୍କୁ, ତାଙ୍କର ପୁତୁରା ଯେ ଏଇ ଜାଗାରେ କାମ ଦେଖରେଖ କରସନ୍, ତାଙ୍କୁ ଯେତେବେଳେ ଆମେ ପଚରାନୁ, ସେ ତାଙ୍କୁ ଟାଇମ୍ ଟେନ୍ୟୁର, ଆଉ ଯେନ୍ ଅରୁଣ ଆଜ୍ଞାଙ୍କୁ ବି ପଛେ ଫୋନ୍ କରିଥିଲୁ, ତାଙ୍କୁ ବି ଟାଇମ୍ ଟେନ୍ୟୁର ପଚରାନୁ ଯେ ସେ ନି କହିପାରିଲେ। ହେଲେ ଆମେ ବୋର୍ଡ଼ ଦେଖୁନ୍ ଆପଣ, ଲେଖା ହେଇଛେ 2021ରୁ କାମ ଷ୍ଟାର୍ଟ ହେଇକରି 2023ରେ କାମ ପୁରା ସରବାର କଥା, ଏଣ୍ଡରେ ଦେଖୁନ୍ ଲେଖା ହେଇଛେ ସେ ଜାଗାରେ। ହେଲେ ଏଇ ଜାଗାରେ କାମର ଆପଣଙ୍କୁ ଦେଖେଇ ଦଉନ୍, ଗାର୍ଡୱାଲ ବି ନିଆ ବାତାଲ, ବ୍ରିଜ୍ର କାମ ବି ସେଇ ସାଙ୍ଗେ ଏକା ଆସିଥିଲା ଆଜ୍ଞା। 2021ରୁ 23 ଏଇ ଡେଟ୍ ଆପଣ ଶୋ ଦେଖୁନ୍ ଯେ 2021ର 8 ମାସରୁ ନେଇକରି 2023ର 9 ମାସ ଭିତରେ କାମ ଖତମ ହେବାର କଥା। ହେଲେ ଏଇ ଜାଗାରେ ଆପଣ ନିଜେ ଦେଖି ଦଉନ୍ ଯେ କାମ କେତେ ଦୂର ହେଇଛେ। ଆମର କ୍ୟାମେରାମ୍ୟାନକୁ ମୁଇଁ ରିକ୍ୱେଷ୍ଟ କରୁଛେ ଦେଖାବେ। ଏଇ ରୋଡ ବି କମ୍ପ୍ଲିଟ୍ ନାଇଁ ଆଜ୍ଞା। ଦେଖୁନ୍, ଏଇଟା ପୁରା ମାଟି ରୋଡ, ଏଇ ଜାଗାରେ ଗାର୍ଡୱାଲ କମ୍ପ୍ଲିଟ୍ ନାଇଁ ହେବାର ତାଲ ଯେନ୍ଟା ରହବାର କଥା ବ୍ରିଜ୍ର, ଆଉ ସେ ବ୍ରିଜ୍ ବି ଇନକମ୍ପ୍ଲିଟ୍ ହେଇକରି ପଡ଼ିଛେ, ଖାଲି ପ୍ରୋଜେକ୍ଟ ପିଲରଟେ ଲଗେଇ ଦେଇଛନ୍ ଆଜ୍ଞା। ଯେନ୍ କାମ କରିଛନ୍ ସେ କାମ ବି ବହୁତ ନିମ୍ନମାନର ହେଇଛେ, ଆପଣ ଯେନ୍ଟାକି ଦେଖିପାରିଲେ ଇହାଚିନ୍। ଆଉ ଯେନ୍ ବ୍ରିଜ୍ କାମ ସାଙ୍ଗେ ସାଙ୍ଗେ ରୋଡ କାମ ବି ଯେନ୍ଟା ହେଇଛେ, ଯେନ୍ କାମ ନାଇଁ ହେବାର୍ ତାଲ ସେ କାମର ବି ବାହାନା କରୁଛନ୍। ଆପଣ ନିଜେ ଶୁଣିଲେ, ସେ କାମ ବୋଲୁଥିଲେ ଇହାଚିନ୍, ନା ଆଜ୍ଞା, ଆମର ରାସ୍ତା କାମର ଲାଗି ଅବଜେକ୍ସନ୍ ଚାଲିଛେ ବୋଲି କହୁଥିଲେ। ହେଲେ ଅବଜେକ୍ସନଟା କେନ୍ ଜାଗାରେ ଚାଲିଛେ ଆଜ୍ଞା? ଯେନ୍ ଜାଗାରେ ରାସ୍ତା ଖତମ ହେଇଛେ, ମାନେ ଇଟା ଏନ୍ତା 200 କି 300 ମିଟର ମାତ୍ର ଗୋଟେ ଚାଷୀଙ୍କର ଜାଗା ରହିଛେ, ଯେନ୍ଟାକି ସତ୍ କଥା। ଆଉ ସେ ଚାଷୀଙ୍କର ସେ ସିଂହନମୁଣ୍ଡାର ସେ ଚାଷୀ ଗୋଟେ ରାସ୍ତା, ବାକି କାମ କାହାଲେ ନେଇ ହେଇପାରବାର ଆଜ୍ଞା? ଲୋକ ଥୋଡ଼ି ବୁଝବେ ସେ ଜିନିଷ। ଆପଣ ନିଜେ କଣ ଗୋଟେ ସାଧାରଣ ଜନତା କାଁ କରି ବୁଝିଯିବେ ଆଜ୍ଞା? ଲୋକ କହୁଛନ୍ ଯେ ରାସ୍ତା ଆଗରୁ ଠିକ୍ ଥିଲା, ଯେହେତୁ ରାସ୍ତାର କାମ କିଛି ନାଇଁ ବି ତାମାନେ ହେଇଥିଲା ବି ଚଲିଥିଲା ବୋଲିକରି ଲୋକ କହୁଛନ୍। ଆଉ ସେଇ ପିଚୁ ରାସ୍ତାକେ ଭଲ ରାସ୍ତାକେ ଭାଙ୍ଗିକରି ଯଦି ରାସ୍ତା ଖରାପ କରିଦେବେ, ସେ ଜାଗାରେ ନାଇଁ ନଥିବା ଅସୁବିଧା ଲୋକ ଭୁଗବେ, ଲୋକ ଆକ୍ସିଡେଣ୍ଟ ପତ୍ର ହେବେ। ସେ ଜାଗାରେ ଯଦି ଆସିକରି ଯଦି ଛୁଆମାନେ ପାଠ ସାଠ ପଢ଼ି ଯାଇ ନି ପାରବା କିଛି ବା ଲୋକଙ୍କୁ ନାନା ପ୍ରକାର ଅସୁବିଧା ହଉଛେ। ଆପଣ ଏଇ ଭିଜୁଆଲ ଟିକେ ଦେଖୁନ୍, ଏଇ ଜାଗାରେ ବୃଦ୍ଧ ଲୋକମାନେ ଚାଲିକରି ଯାଉଛନ୍, ମାଇଝି ଟୁକେଲ ଲୋକମାନେ ଚାଲିକରି ଯାଉଛନ୍, କେନ୍ ହିସାବେ ଯାଉଛନ୍ ଆପଣ ଦେଖୁନ୍ ସେଇ ରାସ୍ତାରେ। ଏଇଟା କାଣା କହିବେ ଆଜ୍ଞା? ପ୍ରଶାସନ କାଣା ଜବାବ ଦେବେ ଏଇ ଜାଗାରେ? ଏଇ ଜାଗାରେ ଆମେ ଆମ ସାଧାରଣ ଜନତାଙ୍କୁ ବି କହେମୁ ଆଜ୍ଞା, ଆପଣଙ୍କର ମତାମତ ଏଇ ବାବଦରେ କାଣା ରହିଛେ, କାଣା ଭାବୁଛନ୍ ଆପଣ ଏଇ କଥାକେ ନେଇକରି, ଆମର କମେଣ୍ଟ ସେକ୍ସନରେ ଲେଖି ଜଣାବାର ନାଇଁ ଭୁଲବେ।